ଆଜି ଯେତେବେଳେ ଭରି ସଭାରେ, ସରକାରୀ ମଞ୍ଚରେ ଆପଣଙ୍କ ବିଜୁ ଜନତା ଦଳର ତିନି ଜଣ ବିଧାୟକଙ୍କୁ ଜୁଏଲ ଓରାମ ଅପମାନିତ କରୁଛନ୍ତି, କହୁଛନ୍ତି "ତେରା ବାପ ଚୋର ହେ।" ଭିକେ ପାଣ୍ଡିଆନ ଯଦି ସରକାର ଚଳାଉଥିଲେ, ଭିକେ ପାଣ୍ଡିଆନଙ୍କ ଯଦି ସରକାର ଚାଲିଥିଲା, ଏ ତିନି ଜଣ ବିଧାୟକଙ୍କର ବାପା କିଏ ଦର୍ଶକ ବନ୍ଧୁ? ଭିକେ ପାଣ୍ଡିଆନ। ଆଉ ଭିକେ ପାଣ୍ଡିଆନ ଓଡ଼ିଶାର ଲୁଟ୍ କରିକି ଯାଇଛନ୍ତି, ଭରପୁର ଲୁଟ୍ କରିଛନ୍ତି। ଏବେ ଛଟପଟ ହଉଛନ୍ତି ପାଣି ନ ପାଇକି। ଏ କଥା ଜୁଏଲ ଓରାମ ଯେତେବେଳେ କହୁଛନ୍ତି, ସେତେବେଳେ ତିନି ଜଣ ବିଧାୟକ ଅପମାନିତ ହଉଛନ୍ତି ଆଉ ଆପଣ କାନରେ ହାତ ଦେଇକି ବସିଛନ୍ତି, କାରଣ ଆପଣ ସବୁ ଶୁଣିବେ। ଯେମିତି ସସ୍ମିତ ପାତ୍ର 5 ଦିନ ଧରିକି ସବୁ କିଛି ଶୁଣିଲେ, ମା ଭଉଣୀଠୁ ଆରମ୍ଭ କରିକି ଯାହା ପାରି ଯୋଉ ନେତା ଆସିଲେ, ସସ୍ମିତ ପାତ୍ରଙ୍କୁ ବାଡ଼େଇକି ଚାଲିଗଲେ। ସସ୍ମିତ ପାତ୍ରଙ୍କର ଭୁଲ କ'ଣ ଥିଲା? ଆପଣ କହିଥିଲେ ବିବେକ ଆଧାରରେ ୱାକଫ ବିଲ୍କୁ ଭୋଟ ଦେଇଦିଅ। ରାଜନୀତି ଆପଣ କରୁଛନ୍ତି। ଆପଣଙ୍କ ସୁରକ୍ଷା ପାଇଁ ଆପଣ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ସମଝୋତା କରିଛନ୍ତି। ତାହେଲେ ବିଜୁ ଜନତା ଦଳ ନେତାମାନଙ୍କୁ କାହିଁକି ବଳି ପକାଉଛନ୍ତି? ଆଜି ଯୋଉ ଯୁବ ବିଜୁ ଜନତା ଦଳର ତିନି ଜଣ ବିଧାୟକ ଅପମାନିତ ହେଇଛନ୍ତି ଖୋଲା ମଞ୍ଚରେ, ହଜାର ହଜାର ଭାରତୀୟ ଜନତା ପାର୍ଟିର କର୍ମୀ କର୍ମକର୍ତ୍ତା ସେଠି ଉପସ୍ଥିତ ଥିଲେ।